ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ୍ ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳର ଭିଡ଼ରେ କମ୍ ସମୟରେ କିପରି ଜଳଖିଆ ହେଇଗଲେ ତାହା ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ତ ଆଜି କମ୍ ସମୟରେ ଆଉ ଫଟାଫଟ ଜଳଖିଆ କିପରି ତିଆରି ହେବ ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଆମେ ଅଟାର ଗୋଟେ ଜଳଖିଆ ତିଆରି କରିବା, ଯାହାକୁ କମ୍ ସମୟରେ ଆଉ କମ୍ ସାମଗ୍ରୀରେ ମଧ୍ୟ ଆମେ ତିଆରି କରିବା। ତେବେ ଚାଲନ୍ତୁ ରେସିପିକୁ ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ କପ୍ ଅଟା ବାଉଲରେ ଢାଳିବା। ସେଇ କପ୍ରେ ମାପିକି ଅଧା କପ୍ ଦହି ଆଡ଼୍ କରିବା। ଦହି ଆଡ଼୍ କରିବା ପରେ ଅଟା ଆଉ ଦହିକୁ ଭଲ ଭାବରେ ଗୋଳେଇବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା। ଏକା ସାଥିରେ ପାଣିକୁ ଆଡ଼୍ କରିବା ନାହିଁ, ଅଳ୍ପ ଅଳ୍ପ କରି ଆଡ଼୍ କରିବା, ଯେମିତିକି ଏଥିରେ କିଛି ବି ଲମ୍ସ ନ ରହେ। ଆମର ଗୋଟେ କପ୍ରୁ ଟିକେ କମ୍ ପାଣି ଏଠି ଆଡ଼୍ ହେଇଗଲା। ଏବେ ଆମେ ଏଥିରେ ପିଆଜ, କ୍ୟାପ୍ସିକମ୍, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ନେଇଛି, ତାକୁ ଆଡ଼୍ କରିବା। ୟା ଜାଗାରେ ଆପଣ ଆଉ କିଛି ଅଧିକା ଭେଜ୍କୁ ମଧ୍ୟ ଆଡ଼୍ କରିପାରିବେ। ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ସବୁ ପରିବାକୁ ପକାଇ ସାରିବା ପରେ ଆମେ ଭଲ ଭାବରେ ଗୋଳେଇବା। ଏବେ ଆମେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ଏହାକୁ ମିକ୍ସ କରିବା। ଏଠି ଦେଖନ୍ତୁ, ଏହା ଭଲ ଭାବରେ ମିକ୍ସ ହେଇଗଲାଣି ଆଉ ଆମର ଅଟାର ବ୍ୟାଟରଟି ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଠି ତାୱାକୁ ଗରମ କରିଦେଇଛି। ତାୱାରେ ଆମେ ତେଲକୁ ଲଗାଇବା। ତେଲ ଜାଗାରେ ଆପଣ ବଟରକୁ ମଧ୍ୟ ନେଇପାରିବେ। ଏବେ ଆମେ ତିଆରି କରିଥିବା ଅଟାର ବ୍ୟାଟରଟି ତାୱା ଉପରେ ଦେବା। ଏବେ ଦେଖନ୍ତୁ, ଏହା ଉପର ପୋର୍ସନରୁ ପୁରା ସିଝିଗଲାଣି। ଏବେ ଆମେ ସାଇଡ଼ରେ ତେଲକୁ ଦେଇଦେବା, ପଲଟେଇବା। ଆଉ ଦେଖନ୍ତୁ, ଉପର ପୋର୍ସନ୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଛି। ଏପରି ଦୁଇ ପଟ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ଏହାକୁ ଏହିପରି ଓଲଟ ପଲଟ କରିକି ଏହାକୁ ତିଆରି କରିବା। ଯଦି ଆପଣ ଏଇ ଜଳଖିଆରେ ଦହି ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ବିନା ଦହିରେ ମଧ୍ୟ ଏହାକୁ ତିଆରି କରିବେ। ଦହି ଜାଗାରେ ଆପଣ ଏଥିରେ ଗୋଟେ ଟମାଟରକୁ ନେଇଯିବେ। ସେମ୍ ପ୍ରୋସେସ୍ରେ ଆମେ ସବୁ ଅଟାର ଚିଲା କିମ୍ବା ଚକୁଳି, ଆପଣ ଯାହା କହିପାରନ୍ତି, ଆମେ ସେଇଟା ତିଆରି କରିବା। ଆଜିକାର ମୋର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ତା ସହିତ ଆପଣମାନେ ଏ ଜଳଖିଆକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କର ଜଳଖିଆର ଟେଷ୍ଟ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।